ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ହେଲ୍ଦି, ଟେଷ୍ଟି, ଚଟପଟା ଆଉ ମଜେଦାର ହାଇ ପ୍ରୋଟିନ୍ ସାଲାଡ଼ ବା ଚାଟ୍ର ରେସିପି। ଆକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ଖାଇବା ପାଇଁ ଯେତିକି ସୁଆଦିଆ ଲାଗିଥାଏ ନା, ତାଠୁ ବି ବେଶୀ ଆମ ଶରୀର ପାଇଁ ଫାଇଦା ହେଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ଏଇ ଚାଟ୍କୁ ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ ଗଜା ବୁଟ ନେଇଛି ଆଉ ଗୋଟେ କପ୍ ଗଜା ମୁଗ ନେଇଛି। ଏଇ ଗଜା ମୁଗ ଆଉ ଗଜା ବୁଟକୁ ବନେଇବା ପାଇଁ ମୁଁ ହାଫ୍ କପ୍ ବୁଟ ଚଣା ଆଉ ହାଫ୍ କପ୍ ମୁଗ ନେଇଥିଲି। ଏସବୁକୁ ମୁଁ ଭଲସେ ଦୁଇଥର ଧୋଇକି ପାଣିରେ ବତୁରେଇ ଦେଇଥିଲି ଗୋଟେ ରାତି ପାଇଁରେ। ତା ପରଦିନ ସକାଳୁ ସେସବୁକୁ ଛାଣିକି ଗୋଟେ ଗୋଟେ କଟନ୍ କପଡ଼ାରେ ବାନ୍ଧିକି ରଖିଥିଲି। ତା ପରଦିନ ଏଇଭଳି ଗଜା ହେଇଯାଇଛି, ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ଆପଣ। ଏବେ ଏଇ ଗଜା ମୁଗ ଆଉ ବୁଟକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିବା। ଏଥିରେ ହାଫ୍ କପ୍ ଛୋଟ କଟା ହେଇଥିବା ପିଆଜ, ହାଫ୍ କପ୍ ଛୋଟ କଟା ହେଇଥିବା କାକୁଡ଼ି, ହାଫ୍ କପ୍ ଗ୍ରେଟ୍ ହେଇଥିବା ଗାଜର, ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ପକାଇବା, ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ପକାଇବା, ଆଉ କିଛି ଭଜା ହେଇଥିବା ଚିନାବାଦାମ ପକାଇବା। ଆର ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। କିଛି ଛୋଟ କଟା ହେଇଥିବା ଧନିଆ ପତ୍ର ପକାଇବା। ଏଥିରେ ହାଫ୍ ଚାମଚ ଭଜା ହେଇଥିବା ଜିରା ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା, ହାଫ୍ ଚାମଚ ଚାଟ୍ ମସଲା ପାଉଡ଼ର ପକାଇବା। ବହୁତ ସୁନ୍ଦର ଫ୍ଲେଭର ଆଉ ଟେଷ୍ଟ ବି ଭଲ ଆସିବ ଏଥିରେ। ହାଫ୍ ଚାମଚ କଳା ଲୁଣ ଆଉ ହାଫ୍ ଚାମଚ ଧଳା ଲୁଣ ପକାଇବା। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଗୋଟେ ଚଟପଟା ଟେଷ୍ଟ ଆଉ ଫ୍ଲେଭର ଆଣିବା ପାଇଁ ମୁଁ ଏଇଠି ହାଫ୍ ଲେମ୍ବୁର ରସକୁ ଚିପୁଡ଼ିକି ପକାଇଛି, ଆପଣ ଜରୁର ପକାଇବେ ଏଥିରେ। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ପନିରକୁ ଛୋଟ ଛୋଟ କାଟିକି ପକାଇ ପାରିବେ, କିଛି ବିଟ୍ ରୁଟ୍କୁ ଛୋଟ ଛୋଟ କାଟିକି ପକାଇ ପାରିବେ, ନହେଲେ ବ୍ରୋକୋଲି ପକାଇ ପାରିବେ, ଆଉ ଏଥିରେ ଆପଣ ଡାଳିମ୍ବ ବି ପକାଇ ପାରିବେ। ବହୁତ ସୁଆଦିଆ ଲାଗିଥାଏ। କିଛି ଫ୍ରୁଟ୍ସକୁ ଆପଣ ଏଥିରେ ଏଡ଼୍ କରିପାରିବେ, ଯେମିତିକି କଦଳୀ, ସେଉ ଏସବୁକୁ ବି ପକାଇ ପାରିବେ, ନହେଲେ ଆମର ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଏଥିରେ ପକାଇ ପାରିବେ। ବହୁତ ସୁଆଦିଆ ଲାଗିଥାଏ। ତ ଆପଣଙ୍କ ପସନ୍ଦର ଏଥିରେ ଫଳ ଏଡ଼୍ କରିପାରିବେ। ଫ୍ରେଣ୍ଡସ୍, ହେଇ ନିଅନ୍ତୁ, ହେଲ୍ଦି, ଟେଷ୍ଟି, ଚଟପଟା ଆଉ ମଜେଦାର ହାଇ ପ୍ରୋଟିନ୍ ସାଲାଡ଼ ରେଡ଼ି ହେଇଯାଇଛି। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ ନା, ଖାଇବା ପାଇଁ ବି ସେତିକି ମଜେଦାର ହେଇଥାଏ। ବହୁତ ହି ହେଲ୍ଦି ହେଇଥାଏ ଆଉ ଓଜନ କମ୍ କରିବାରେ ବି ସାହାଯ୍ୟ କରିଥାଏ। ଡେଲି ଏଇଥିରୁ ଗୋଟେ ଗିନା ଯଦି ଆପଣ ସକାଳୁ ଖାଇନେବେ ନା, ତାହେଲେ ଦିନ ସାରା ଆପଣ ଏନର୍ଜିରେ ଭରପୁର ରହିବେ। ମୋତେ ଏଇଭଳି ଗଜାମୁଗ ଆଉ ବୁଟର ଚାଟ୍ ବହୁତ ପସନ୍ଦ ଅଛି, ତ ମୁଁ ଆକୁ ଡେଲି ଖାଉଛି। ଆପଣ ବି ଜରୁର ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳି ନୂଆ ନୂଆ ରେସିପିସ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye bye and take care.